ମୃତ୍ୟୁ ଯନ୍ତାରେ ବସନ୍ତପୁର କାଳିମାଟି ପିଚୁ ରାସ୍ତା। ଶିଳ୍ପପତି ଆଦିତ୍ୟ ବିର୍ଲା କମ୍ପାନୀଙ୍କର ଅଧିଗୃହୀତ ହରିବେସିନ୍ ସ୍ପଞ୍ଜ ପ୍ଲାଣ୍ଟରୁ ପରିବହନ ହୋଇ ପିଲେଟ୍ ମାଲ ନୟାଗଡ଼ ରେଲୱେ ସାଇଡିଂକୁ ଆସୁଅଛି। ପ୍ରକାଶ ଥାଉ କି, ଉକ୍ତ ପରିବହନ ସରକାରୀ ନିୟମକୁ ଉଲ୍ଲଂଘନ କରି ସଡ଼କ ସୁରକ୍ଷା ସପ୍ତାହ ପ୍ଲାଣ୍ଟ ତରଫରୁ ପାଳନ କରାଯାଉଥିବା ସ୍ଥଳେ ପ୍ଲାଣ୍ଟ କର୍ତ୍ତୃପକ୍ଷ ଏକ ନିଆରା ଉଦାହରଣ ସୃଷ୍ଟି କରିଛନ୍ତି। ଏତଦ୍ ବ୍ୟତୀତ ବସନ୍ତପୁରଠାରୁ ନୟାଗଡ଼ ସାଇଡିଂ ପର୍ଯ୍ୟନ୍ତ ଜନସାଧାରଣଙ୍କୁ ମାରିବା ପାଇଁ ଟନ୍ ଟନ୍ ଉତ୍ପାଦିତ ପିଲେଟ୍ ଗୋଡ଼ି ରାସ୍ତାରେ ବିଞ୍ଚି ଦେଇଛନ୍ତି, ଯାହାଦ୍ୱାରା ସ୍ଥାନୀୟ ଅଞ୍ଚଳରେ ଉକ୍ତ ରାସ୍ତାଟି ମରଣ ଯନ୍ତା ପାଲଟିଛି। ଆସନ୍ନ ଦୁର୍ଘଟଣାଗ୍ରସ୍ତ ହେବା ଭୟରେ ସାଧାରଣ ଜନତା ଦୁଇ ଚକିଆ ଯାନ ଛାଡ଼ି ପାଦରେ ଚାଲି ଚାଲି କାଳିମାଟି ଆସୁଛନ୍ତି। ତଥାକଥିତ ଟ୍ରାନ୍ସପୋର୍ଟ ଏବଂ ପ୍ଲାଣ୍ଟ କର୍ତ୍ତୃପକ୍ଷଙ୍କ ମିଲିଭଗତରେ ଟ୍ରାନ୍ସପୋର୍ଟିଂ କାର୍ଯ୍ୟ ଚାଲୁଥିବା ବେଳେ ଜନସାଧାରଣଙ୍କ ସୁରକ୍ଷା ପ୍ରତି ଦୃଷ୍ଟି ଦିଆଯାଉନଥିବା ଏକ ପରିତାପର ବିଷୟ ଅଟେ ବୋଲି ଚର୍ଚ୍ଚା ଜୋର ଧରିଛି। କାରଣ କଥାରେ ଅଛି, ଢୋଲ ଖାଏ ମାଡ଼, ପଇସା ଖାଏ ହାଡ଼ି। ଠିକ୍ ସେହିପରି ଏ ଖଣି ଅଞ୍ଚଳ ପରିସ୍ଥିତି। ଏଠାରେ ପ୍ରଶାସନ ନୀରବ। ସରକାରୀ ଆଇନର ଧଜ୍ଜା ଉଡ଼ାଇ ଦିଆଯାଉଥିଲେ ମଧ୍ୟ ସରକାର ପ୍ରଗତି ନାଁରେ ଡିଣ୍ଡିମ ପିଟୁଛନ୍ତି। ଏ ପରିପ୍ରେକ୍ଷୀରେ ସ୍ଥାନୀୟ ଅଧିବାସୀମାନଙ୍କର ଦୁର୍ଦ୍ଦଶା ଭଗବାନ ଜାଣନ୍ତି। ଏଠାରେ ଧୂଳି, ଧୂଆଁ, ଉତ୍କଟ ଶବ୍ଦ ପ୍ରଦୂଷଣର ପ୍ରାଦୁର୍ଭାବ ଅତି ଅସହନୀୟ ପରିସ୍ଥିତି ସୃଷ୍ଟି କରି ସମସ୍ତଙ୍କୁ ବ୍ୟତିବ୍ୟସ୍ତ କରି ପକାଉଛି। ଏଣୁ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରମାଦ କରୁଥିବା ଜନସାଧାରଣ ପ୍ରଶାସନ, ପ୍ଲାଣ୍ଟ କର୍ତ୍ତୃପକ୍ଷ ଏବଂ ବ୍ୟବସାୟୀ ଟ୍ରାନ୍ସପୋର୍ଟକୁ ଅନୁରୋଧ କରିଛନ୍ତି ଯେ ଉକ୍ତ ଅଞ୍ଚଳର ପରିବେଶକୁ ସୁସ୍ଥ ରଖିବା ପାଇଁ ଆଦର୍ଶ ପଦକ୍ଷେପ ଗ୍ରହଣ କରାଯିବା ସଙ୍ଗେ ସଙ୍ଗେ ପରିସ୍ଥିତିକୁ ନିୟନ୍ତ୍ରଣାଧୀନ ରଖିବା ପାଇଁ ଚେଷ୍ଟା କରିବା ଉଚିତ। ନଚେତ୍ ଆଗାମୀ ଦିନରେ ଏହାର ଭୟାବହତା ଅପରିମାଦର୍ଶୀ କାର୍ଯ୍ୟ ପାଇଁ ଉକ୍ତ ପ୍ରତିଷ୍ଠାନ ଦାୟୀ ରହିବେ ବୋଲି ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଯଦି ଏ ସମସ୍ୟାର ତୁରନ୍ତ ସମାଧାନ ନ ହୁଏ, ତେବେ ଉତ୍ତ୍ୟକ୍ତ ଜନତା ଏହାର ସଠିକ୍ ଜବାବ ଦେବା ପାଇଁ ଆସନ୍ତା ଜାନୁଆରୀ 26 ତାରିଖ ଦିନ ଗଣ ଆନ୍ଦୋଳନ ଜରିଆରେ ନିଜର ପ୍ରତିବାଦ ଜଣାଇବା ପାଇଁ ସଜବାଜ ହେଉଛନ୍ତି।
ମାଝୀ।
କୋଉଠୁ ଲୁଟ୍ ହେଇଛି ଗାଡ଼ି?
ଏଟା ପ୍ରମିନାଲ।
ବସନ୍ତପୁର ପ୍ରମିନାଲ?
ହଁ।
ଜରି ପରେ କିଛି ଢଙ୍କା ହେଉନାହିଁ ଯେ ପାଲ ଫାଲ ମାଲ ପଡ଼ୁଛି ପୁରା ରାସ୍ତା ସାରା ଦେଖୁଛନ୍ତି ନା? ଗୋଟେ ବି ଗାଡ଼ି ଢଙ୍କା ଯାଉନି, କ'ଣ ପାଇଁ ମନା କରାଯାଇଛି ନା କ'ଣ?
ନାଇଁ ତ, ସେମିତି କିଛି କହୁନାହାନ୍ତି, ତିରପାଲ ଢାକ ବୋଲିକିରି।
କହୁନାହାନ୍ତି ନା?
ନା।
ହଁ।
ବଡ଼ବିଲରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ଅଧିକ ଖବର ଜାଣିବା ପାଇଁ ଆମ ଗୁଗଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।